ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ଚାର୍ଜସିଟ୍ ଫାଇଲ ପରେ ଇଡି ଅଫିସ ଘେରାଉ କରିଛି ରାଜ୍ୟ ଯୁବ କଂଗ୍ରେସ। ବିରାଟ ଶୋଭାଯାତ୍ରାରେ ଇଡି ଅଫିସରେ ପହଞ୍ଚିଥିଲେ ଶତାଧିକ ଯୁବ କଂଗ୍ରେସ ନେତା ଓ କର୍ମୀ। ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ବିରୋଧରେ ଇଡିରେ ହୋଇଥିବା ମାମଲା ପ୍ରତିବାଦରେ ରାଜ୍ୟ ଇଡି ଅଫିସ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ବେଳେ ଉତ୍ତେଜନା ପରିସ୍ଥିତି ବି କିଛି ସମୟ ପାଇଁ ଦେଖାଦେଇଥିଲା।
ବିଜେପି ଯେଉଁ ୱାସିଂ ମେସିନ୍ ରାଜନୀତି କରୁଛି, କଂଗ୍ରେସର ଯେଉଁମାନେ ଯେତେବେଳେ ଇଡି ସିବିଆଇ ଦ୍ୱାରା ବନ୍ଧା ହେବା ପାଇଁ ସେମାନେ ବିଜେପିରେ ମିଶିଲେ କ୍ଲିନ୍ ପାଉଛନ୍ତି। ଏମାନେ ଇଡି, ସିବିଆଇ ଏବଂ ଆଇଟିକୁ ଯେଉଁ ହାତ ବାରିଶ କରୁଛନ୍ତି, ଗଣତାନ୍ତ୍ରିକ ପଦବୀକୁ ସମ୍ମାନ ଦେଉନାହାନ୍ତି। ତେଣୁ ଏ ବିଜେପି ଗୋଟେ ଗଣତନ୍ତ୍ର ହତ୍ୟାକାରୀ ଦଳ, ଏ ସ୍ପଷ୍ଟ ପ୍ରମାଣିତ ହେଉଛି। କୌଣସି ତଥ୍ୟ ନଥାଇ ଏଭଳି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯେଉଁଭଳି ଭାବରେ ସମନ ଦିଆଯାଉଛି, ତାକୁ କଂଗ୍ରେସ ବରଦାସ୍ତ କରିବ ନାହିଁ। ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
यही तो नीति है, बीजेपी के नेताओं के घर की दासी बनकर आज काम कर रही ईडी और सीबीआई जैसी एजेंसियां। इसके लिए हम ईडी और सीबीआई के जैसे संस्थानों के खिलाफ आने वाले समय में जोरदार आंदोलन उड़ीसा के हर गांव से, हर जिले से और राजधानी से और पूरे देश में आंदोलन युवा कांग्रेस का चलता रहेगा आने वाले समय में।
କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଓଡ଼ିଶାର ପିସିସି ସଭାପତି ସମ୍ମାନନୀୟ ଭକ୍ତ ଦାସଙ୍କ ନେତୃତ୍ୱରେ ଇଡି ଅଫିସ ସାମ୍ନାରେ ଧାରଣା ଦିଆଯାଇଥିଲା। ଯେ ପର୍ଯ୍ୟନ୍ତ ଇଡି ଏଭଳି କାର୍ଯ୍ୟରେ ନିବୃତ୍ତ ନ ରହିବ, ଇଡିରେ ସ୍ୱେଚ୍ଛାଚାରିତା ନ ଆସିବ, ସେ ପର୍ଯ୍ୟନ୍ତ ଏ ସରକାର ବିରୁଦ୍ଧରେ ଏ ଆନ୍ଦୋଳନ ଜାରି ରହିବ। ସମ୍ପୂର୍ଣ୍ଣ ଭାବେ ସେ ବିଜେପିର ହିତରେ ଏବଂ ବିଜେପିର ଦଳୀୟ କାର୍ଯ୍ୟକାରିଣୀର କର୍ମକର୍ତ୍ତାଙ୍କ ଭଳି ସେମାନେ କାମ କରୁଛନ୍ତି।
କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ଷଡ଼ଯନ୍ତ୍ରକୁ ସହ୍ୟ କରାଯିବ ନାହିଁ, ଆନ୍ଦୋଳନ ଆଗକୁ ଆହୁରି ଜୋରଦାର କରାଯିବ ବୋଲି ଯୁବ କଂଗ୍ରେସ ନେତା ଚେତାବନୀ ଦେଇଛନ୍ତି। ସେପଟେ ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି ବିକ୍ଷୋଭ ସ୍ଥଳରେ ପହଞ୍ଚି କଂଗ୍ରେସ ପ୍ରତି ଇଡିର ପଦକ୍ଷେପକୁ ବିରୋଧ କରିଛନ୍ତି। ବ୍ୟୁରୋ ଇନପୁଟ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।